ଲାଇଫରେ ସୁଦ୍ଧା କେବେ ଭାବିନଥିଲି ଯେ ମୋର କେବେ 10,000 ସବସ୍କ୍ରାଇବର ହେଇପାରିବେ ବୋଲି। ହେଉଛି ମାମା ଆଉ ଇଏ ହେଉଛି ମାମାର ମାମା। ଗୋଡ଼ରେ କ'ଣ ହେଇଛି? କ'ଣ ହେଇଛି କି? କିଛି ତ ହେଇନି। ନେଲ୍ ପଲିସ୍ ଲଗେଇଛୁ, ନେଲ୍ ପଲିସ୍ ତକ ଛଡ଼େଇଛୁ, କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ? ମାମା ଆଉ ତା ବାପା ବସିକି ପାଣି ପିଉଛନ୍ତି। ସାର୍ ଥକିକି ଆସିଛନ୍ତି ମାର୍କେଟରୁ। ମାମା ଆମର କାନ୍ଦୁଛି, କହୁଛି ଟିକଲି ଲଗେଇବ। ଦେଖା ତ, ହଁ, ସୁନ୍ଦରୀ ଦେଖାଗଲା ମାମା, ସୁନ୍ଦରୀ ଇସି। ମାମାକୁ ଏବେ ଶୁଏଇବା ଆଉ ମାମାକୁ ଲଗେଇବା କଳା। ମାମା, ୟୋ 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 ୟୋ। ଆଉ କଳା ତଳେ ଗୋଟେ ନାଲି ଟିକିଲି। ଠିକ୍ ଅଛି, ଏଇଟା ବଢ଼ିଆ ଦେଖାଯାଉଛି। ତ ସୁନ୍ଦରୀ ମାମା ନିଜେ ନିଜେ ପାଉଡର ଲଗେଇ ଏବେ ସୁନ୍ଦରୀ ହେଉଛି। Now she is ready ମାମା। ତ ଏବେ ସୁନ୍ଦରୀ ମାମା ତା ବାପାକୁ ପାଉଡର ଲଗେଇ ଦେଉଛି। ଲଗେଇଦେ। ବାପାଙ୍କୁ ପାଉଡର ଲଗା ହେଉଛି ଏବେ। ସୁନ୍ଦରୀ ମାମା ମୋତେ ପାଉଡର ଲଗାଉଛି। So hey guys, welcome back to our channel. ଆଉ ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆମ ଚ୍ୟାନେଲରେ ହେଇଯାଇଛନ୍ତି 10K subscriber. ଆମର 10K subscriber ହେଇଗଲେ। ତୁ କେତେ ଖୁସି? ମୋର 10K subscriber ହେଇଗଲେ।
କଂଗ୍ରାଚୁଲେସନ୍।
କେତେ ଖୁସି?
ଠିକ୍ ଠାକ୍।
ସାର୍, କେତେ ଖୁସି? ତ ସାର୍ଙ୍କ ପାଇଁ ଏଠି ସ୍ପେଶାଲ ଲେମ୍ବୁ ପାଣି ବନା ହେଉଛି। ଚିନି ଅଳ୍ପ, ଲୁଣ ଅଳ୍ପ, ଲେମ୍ବୁ ଫାଳେ ପକେଇକି ଆଉ ତା ସହିତ ଆଇସ୍ କ୍ୟୁବ୍ସ। ତ ସାର୍ଙ୍କୁ ପାଣି ଦେଇଦେବା, ମାମା ବି ପିଇବ। ତ ଆଜି ଗୋଟେ ସ୍ପେଶାଲ ରେସିପି ଅଛି ଆଉ ସାର୍ ଆଣିଛନ୍ତି ଏତିକି ଗୁଡ଼ାଏ ଜିନିଷ। ମାନେ ସାର୍ଙ୍କ ଦ୍ୱାରା ଆକ୍ଚୁଆଲି ମୁଁ ମଗେଇଛି। ସଣ୍ଡେରେ ସବୁଆଡ଼େ ମାନେ ଦୋକାନ ବନ୍ଦ ଅଛି, କିନ୍ତୁ ସାର୍ ବହୁତ କଷ୍ଟରେ ମାନେ ଏତିକି ଯୋଗାଡ଼ କରିକି ଜିନିଷ ସବୁ ଆଣିଛନ୍ତି। ସ୍ପେଶାଲ ରେସିପିଟା କ'ଣ? ସ୍ପେଶାଲ ରେସିପିଟା ହେଉଛି ଚିକେନ୍ ବିରିୟାନୀ ଆଜି ହେବ। ୟା ପୂର୍ବରୁ ମୁଁ ଥରେ କି ଦୁଇଥର ବନେଇଛି ଆଉ ଦୁଇଥର ଯାକ ଫେଲ୍, ବିଲକୁଲ ଭଲ ହେଇନି ଚିକେନ୍ ବିରିୟାନୀ। ଆଜି ଜାଣିନି କେତେ ଭଲ ହେବ, କେତେ ଖରାପ ହେବ, ବଟ୍ ଟ୍ରାଏ ନିଶ୍ଚିତ କରିବି। ହୁଏ କ'ଣ ନା କି ଯେତେବେଳେ ବି ମୁଁ ଭାବେ କି ଚିକେନ୍ ବିରିୟାନୀ ବନେଇବି, ମୋତେ ଇନଷ୍ଟାଣ୍ଟ ଇଚ୍ଛା ହୁଏ ଚିକେନ୍ ବିରିୟାନୀ ଖାଇବା ପାଇଁ। କିନ୍ତୁ ଚିକେନ୍ ବିରିୟାନୀ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଚିକେନ୍ ବିରିୟାନୀ ପାଇଁ ଗୋଟେ ସ୍ପେଶାଲ ମାର୍କେଟିଂ ଜରୁରୀ, ନହେଲେ ଆପଣ ଚିକେନ୍ ବିରିୟାନୀ ବନେଇ ପାରିବେନି। ଏଟା ଆସିବ, ସେଟା ଆସିବ, ଗୋଟେ ଲମ୍ବା ଲିଷ୍ଟ ବିରିୟାନୀର ଆସେ। ତ ଇନଷ୍ଟାଣ୍ଟଲି ଇଚ୍ଛା ହୁଏ ବିରିୟାନୀ ଖାଇବା ପାଇଁ, ଆଉ ଇନଷ୍ଟାଣ୍ଟଲି ତ ସାଙ୍ଗେ ସାଙ୍ଗେ ଯାଇକି ଆପଣ ମାର୍କେଟିଂ କରିପାରିବେନି କି ଆସିକି ରୋଷେଇବାସ ତ କରିପାରିବେନି। ଏମିତି କେସ୍ରେ କ'ଣ ହୁଏ ନା, ଯେତେବେଳେ ବି ଚିକେନ୍ ବିରିୟାନୀ ଖାଇବାକୁ ଇଚ୍ଛା ହୁଏ, ଆମେ ହୋଟେଲରୁ ହିଁ ମଗେଇକି ଖାଇଦେଉ। ମାନେ ଇନଷ୍ଟାଣ୍ଟ ମନ ହେଲା, ଇନଷ୍ଟାଣ୍ଟ ଆସିଗଲା। ଆଉ ତାପରେ ନା ମୋତେ ଲାଗେ କି ଘରେ ବିରିୟାନୀ ବନେଇବା ଅପେକ୍ଷା ବାହାରୁ ଯଦି ଚିକେନ୍ ବିରିୟାନୀ କିଣିକି ଆପଣ ଖାଇଦେଉଛନ୍ତି ନା, ତାହେଲେ ଶସ୍ତାରେ କାମ ନିପଟିଯାଏ। ତ ଏକରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼େନି, ଦ୍ୱିତୀୟତଃ ଶସ୍ତାରେ ହେଇଯାଏ, ତୃତୀୟତଃ ଆପଣଙ୍କୁ ଯେଉଁ ଟେଷ୍ଟ ଦରକାର ସେଇ ଟେଷ୍ଟଟା ବି ମିଳେ, ଆଉ ଚତୁର୍ଥରେ ଘରେ ଜିନିଷ କିଛି ନଷ୍ଟ ହେବାର ଚାନ୍ସେସ୍ ବି କମିଯାଏ। ତ ମୋତେ ଲାଗେ କି ଘରେ ଚିକେନ୍ ବିରିୟାନୀ ବନେଇବା ଅପେକ୍ଷା ହୋଟେଲରୁ ମଗେଇକି ଖାଇଦେବାଟା ସବୁଠୁ ବେଷ୍ଟ, ଶସ୍ତା, ସୁନ୍ଦର, ମଜବୁତ ଭଳିଆ ମୋତେ ଲାଗେ। ତ କାଲି ରାତି ମୁଁ ଡିସାଇଡ଼୍ କଲି କି ଆମର ତ 10K subscriber complete ହେଉଛନ୍ତି, ଗୋଟେ ସ୍ପେଶାଲ୍ ରେସିପି ଗୋଟେ କିଛି ସେୟାର କରିବି। ତ ମୋ ମାଇଣ୍ଡରେ ପଶିଲା କି ଚିକେନ୍ ବିରିୟାନୀ ରେସିପିଟା ସେୟାର କରିବି। ଘଟଣା ଏଇଆ ଯେ ବିରିୟାନୀ ସହିତ ମୋର ସମ୍ପର୍କଟା ଟିକେ ଅଲଗା। ମାନେ ମନ ଖୁସି ହେଲେ ବିରିୟାନୀ ଦରକାର, ମନ ଦୁଃଖ ହେଲେ ବିରିୟାନୀ ଦରକାର, ପାଟିକୁ ଭଲ ଲାଗୁନି, କିଛି ଭଲ ଖାଇବାର ଅଛି ତ ଚିକେନ୍ ବିରିୟାନୀ ଦରକାର। ତ ବିରିୟାନୀ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ସବୁଠୁ ବଡ଼ କଥା ହେଲା, ସବୁ ଜିନିଷ ଆଜି ବି ନାଇଁନେ, ମାନେ କିଛି ଜିନିଷ ଆଡ଼ଜଷ୍ଟମେଣ୍ଟରେ କରିବାକୁ ପଡ଼ିବ, ଯେମିତିକି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଏ ଦୁଇଟା ଜିନିଷ ଜମା ନାହିଁ ଏବେ। ତାକୁ ଛାଡ଼ିଦେଲେ ପ୍ରାୟ ବାକି ସବୁ ଜିନିଷ ଅଛି। ମୁଁ ନା ଭାବୁଥିଲି କି ତଳକୁ ଯିବି, ଘର ଓନର୍ ଯିଏ ତାଙ୍କୁ କଞ୍ଚା ଲଙ୍କା ମାଗିକି ଆସିବି। ମାନେ ଆଜିକୁ ମୁଁ ଏ ଜାଗାରେ ରହିଗଲିଣି 2 ବର୍ଷ, 2 ବର୍ଷ, କିନ୍ତୁ ମୁଁ କେବେ ହେଲେ ବି ମାନେ ମାଗିନି କେବେ ଜିନିଷ ଯାଇକି। ଯେଉଁ ସମସ୍ତେ ମୁଁ ଦେଖିଛି ଲୋକ ପଡ଼ୋଶୀଙ୍କ ପାଖକୁ ଯାଆନ୍ତି, ଚିନି ଦରକାର, ଅମୁଲ ଦରକାର, ଚାପତି ଦରକାର, ସବୁ ଜିନିଷ ମାଗନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇକି ମୁଁ କେବେ ବି କରିନି। କିନ୍ତୁ ଆଜି ଭାବୁଛି ଯାଇକି କଞ୍ଚା ଲଙ୍କା ଟିକେ ମାଗିବି। କ'ଣ କହୁଛନ୍ତି? ନୂଆ ଜିନିଷ ବି କିଛି କରିବା ଦରକାର ନା, ଗୋଟେ ଏକ୍ସପିରିଏନ୍ସ ଏଟା। ମୋତେ ଟିକେ ଖରାପ ଲାଗୁଛି, କିନ୍ତୁ ଚାଲନ୍ତୁ ମାଗିକି ଆଣିବା। ତ ବାହାରେ ବହୁତ ଖରା ହେଉଛି। ଟାଇମ୍ ଆସିକି ହେଇଗଲାଣି 10:30। 10:30ରୁ ଏତେ ଜୋରରେ ଖରା ହେଉଛି, ମୁଁ କ'ଣ କହିବି। ମୁଁ ଏଗୁଡ଼ାକ ଲଙ୍କା ଗଛ ରୋଇଥିଲା ଆଉ ଏଥିରେ ମୁଁ ପାଣି ଦେଇ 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 ଦେଇକି ବି ଏ ଗଛ ଗୁଡ଼ାକ ବଢ଼ୁନାହାନ୍ତି। କାଶ ଏଇଥିରେ କଞ୍ଚା ଲଙ୍କା ଫଳିଥାନ୍ତା, ତ ଆଜି ମୋତେ କାହା ଘରକୁ ମାଗିବାକୁ ଯିବାକୁ ପଡ଼ନ୍ତାନି।
ଚାଲ, କମ୍ ସେ କମ୍ ଘରେ ପୁଦିନା ଗଛ ତ ଅଛି ନା। ଯାଉଥିଲି ଆଣିବା ପାଇଁ କଞ୍ଚା ଲଙ୍କା, ତାପରେ ପଳେଇ ଆସିଲି, ମୋତେ ଖରାପ ଲାଗିଲା। ଗୋଟେ କାମ କରିବା, ମୋର ନା ଆଇଡ଼ିଆଟା ହିଁ ଭୁଲ ଆକ୍ଚୁଆଲି। ତାଙ୍କୁ ଫୋନ୍ କରିବା ଆଉ ପଚାରିବା ତାଙ୍କ ଘରେ କଞ୍ଚା ଲଙ୍କା ଅଛି କି, ତାପରେ ଯିବା ଆଉ କଞ୍ଚା ଲଙ୍କା ଆଣିବା। ହେଲେ ଏବେ ନା ଟାଇମ୍ ହେଇଗଲାଣି 11ଟା। ତ ମୁଁ ଭାବୁଛି ନା ପ୍ରଥମେ ମ୍ୟାରିନେସନ୍ କରିଦେବା ଚିକେନରେ। ନା ପ୍ରଥମେ ମ୍ୟାରିନେସନ୍ଟା ବହୁତ ଇମ୍ପର୍ଟାଣ୍ଟ। ପ୍ରଥମେ ମ୍ୟାରିନେସନ୍ କରିଦେବା, ତାକୁ ଫ୍ରିଜର ଭିତରେ ରଖିଦେବା ଆଉ ତାପରେ ଯିବା ମାଗିବା ପାଇଁ କଞ୍ଚା ଲଙ୍କା। ହଁ, ଯିବା ଯିବା। ସାର୍ ଦେଖନ୍ତୁ କ'ଣ ଆଣିଛନ୍ତି। ଗୋଟେ ଇଣ୍ଡିଆ ଗେଟ୍ର ଚାଉଳ ଆଣିଛନ୍ତି ଆଉ ଏଠି ଝିଅ ପାଇଁ ଗୋଟେ କୁରକୁରେ ଆଣିଛନ୍ତି। ତେଢ଼େ ମେଢ଼େ କୁରକୁରେ ନୁହେଁ, ତେଢ଼ା ହେ ପର ମେରା ହେ। ତାପରେ ହଳଦୀ ପାଉଡ଼ର ଆଣିଛନ୍ତି, ଗୋଟେ କେଉଡ଼ା ୱାଟର କହିଥିଲି ଆଣିଛନ୍ତି, ଚାର ମଗଜ କହିଥିଲି ଆଣିଛନ୍ତି, ଦହି ଆଣିଦେଇଛନ୍ତି ଆଉ ଏଇସବୁ ଜିନିଷ ଆଣିଦେଇଛନ୍ତି। ଏଇଠି ଗରମ ମସଲା ଆଣିଦେଇଛନ୍ତି। ତ ଏଠି ଚିକେନ୍ ମୁଁ ଧୋଇ ନେଇଛି। ରହ, ଖସି ଯାଉଛି ମୋବାଇଲଟା। ରହିଲା ଏବେ। ତ ତା ସହିତ ମୁଁ ଏଠି ନେଇଛି ରସୁଣ ଚାରିଟା, ଏଡ଼ିକି ଖଣ୍ଡେ ଅଦା ନେଇଛି ଆଉ 2ଟା ପିଆଜ ନେଇଛି। ତ ଏଠି ମୁଁ ଅଦା, ରସୁଣ, ପିଆଜ ସବୁ କାଟିକି ଏମିତି ପକାଇ ସାରିଲିଣି। ମ୍ୟାରିନେସନ୍ ପାଇଁ ଆଉ କିଛିଟା ଜିନିଷ ଆପଣଙ୍କୁ ଦରକାର, ଯେମିତିକି ଏଠି କାଜୁ, ଚାରମଗଜ ଆଉ ଏଠି କିଛି ଶୁଖିଲା ମସଲା, ଯେମିତିକି ଜାଇଫଳ, ଲବଙ୍ଗ, ଗୁଜୁରାତି, ଏଇଟା କ'ଣ, ଡାଲଚିନି, କିସମିସ୍, ଦହି। ନର୍ମାଲି ମୁଁ ଯେତେ ଥର ବନେଇଛି ନା, ଏ କାଜୁ, ଏ କିସମିସ୍ ଏଗୁଡ଼ା କିଛି କେବେ ପକେଇନି। କିନ୍ତୁ ଆଜି ଟିକେ ମୁଁ ବଜେଟ୍ ଅଧିକା କରିଦେଇଛି, ଖୁସିରେ ବଜେଟ୍ ଅଧିକା କରିଦେଇଛି। ଅଦରୱାଇଜ୍ କେବେ ବି ମୁଁ ପକାଏନି, ଚଳେଇ ଦିଏ, ଚାରମଗଜରେ ଚଳେଇ ଦିଏ। ତ ଇଏ ଚାରମଗଜ ପଡ଼ିଲା, କାଜୁ, ଇଏ ଶୁଖା ମସଲା ବି ପଡ଼ିଗଲା ଏଥିରେ ଆଉ ତା ସହିତ ଖିସମିସ୍ ବି ପଡ଼ିଗଲା। ବହୁତ ଖର୍ଚ୍ଚ କରୁଛି ହେଲା ବିରିୟାନୀ ପାଇଁ। ଲାଇକ୍ ଆଉ କମେଣ୍ଟ ନିହାତି ଦେବ। ତ ଏଥିରେ ପାଣି ପକେଇକି ବି ଆପଣ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଏଥିରେ ଦହି ପକେଇକି ଗ୍ରାଇଣ୍ଡ କରିଦେଉଛି। କାହିଁ ଆଉ ପାଣି ପକେଇବା, ପାଣିଆ ପାଣିଆ ହେଇଯିବ। ବେଟର୍ ଦହି ପକେଇକି ଗ୍ରାଇଣ୍ଡ କରିଦେବା। ତ ମୁଁ ଏଠି ଦହି ପକେଇଦେଲି। ଏଇ ପ୍ୟାକେଟଟା କେତେ, ୟାର ଅଧା ପକେଇଦେଲି ହେଲା, 500 ଗ୍ରାମ ପ୍ୟାକେଟର ଅଧା ପକେଇଦେଲି। ଇଏ ପୁରାପୁରି ଭଲ ଭାବରେ ଗ୍ରାଇଣ୍ଡ ହେଇଗଲାଣି। ମୋତେ ଟିକେ ରାଗ ଖାଇବାର ଅଛି ମୋତେ ବିରିୟାନୀଟାକୁ, ଆଉ କଞ୍ଚା ଲଙ୍କା ଯେହେତୁ ନାହିଁ, ମୁଁ ଏଥିରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏ ପୁରାଟାକୁ ଆମେ କ'ଣ କରିବା, ଏଇଥିରେ ଢାଳିଦେବା, ଆମର ଚିକେନରେ ଢାଳିଦେବା ଆଉ ଚିକେନଟାକୁ ଭଲ ଭାବରେ ଏବେ ଗୋଳେଇବା। ଏଥିରେ ନା ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଲୁଣ ପକାଇଦେବେ ସ୍ୱାଦ ଅନୁଯାୟୀ ଏଥିରେ। ଏବେ ୟାକୁ ଆମେ ଚକଟିବା, ଘାଣ୍ଟିବା, ପୁରାପୁରି ଦଳି ଦେବା, ପୁରା ମସଲି ଦେବା। ତ ଏତିକି ସମୟ ଭିତରେ ପୁରା ଝାଳ ନାଳ ହେଇଗଲେଣି ମୋ ରୋଷେଇ ଘରେ। କହିବାକୁ କ'ଣ ଚାହୁଁଥିଲି ଯେ ବହୁତ ଅଧିକା ବଜେଟ୍ ଦେଇକି ଆଜି ମୁଁ ବନଉଛି ଚିକେନ୍ ବିରିୟାନୀଟାକୁ। ତ ତେଣୁ ଲାଇକ୍ ଆଉ କମେଣ୍ଟ ନିହାତି କରିଦେବେ। ରାଣ ଖାଉଛି, କେବେ ବି ମୋ ଜୀବନରେ ମୁଁ କାଜୁ, କିସମିସ୍ ଏସବୁ ପକେଇକିନି ମ୍ୟାରିନେଟ୍ କରିକିନି କେବେ ଚିକେନ୍ ବିରିୟାନୀ ବନେଇନି। ଏଇଟା ପ୍ରଥମ ଥର ପାଇଁ ବନଉଛି। ମୁଁ ନିଜେ ଜାଣିନି ଯେ ଚିକେନ୍ ବିରିୟାନୀର ଟେଷ୍ଟ କ'ଣ ହେବ। ତ ଯଦି ଭଲ ଲାଗିବ ନା, ମୁଁ ନିହାତି କହିବି, ଆପଣମାନେ ସମସ୍ତେ ଟ୍ରାଏ କରିବେ ଏ ରେସିପିଟାକୁ। ଆଉ ଯଦି ଭଲ ନ ଲାଗିଲା, ଆମକୁ ତ ଖାଇବାକୁ ହିଁ ପଡ଼ିବ, କାରଣ ଆମେ ଏଥିରେ ଟାଇମ୍, ମନି ବହୁତ କିଛି ଇନଭେଷ୍ଟ କରିଛୁ। କିନ୍ତୁ ଆପଣ ରେସିପିଟାକୁ ଜମା ଟ୍ରାଏ କରିବେନି ଯଦି ଭଲ ନ ଲାଗିଲା। ଜଣେ ସବସ୍କ୍ରାଇବର ଅଛନ୍ତି, ସିଏ କହିଲେ କି ତାଙ୍କ ନାଁ ନେବା ପାଇଁ। ଆକ୍ଚୁଆଲି ସେ ଯେଉଁ ଆଇଡ଼ିରୁ କମେଣ୍ଟ କରନ୍ତି, ସେ ଆଇଡ଼ି ନାଁ ହେଉଛି ରଞ୍ଜନ ସାହୁ। ଆଉ ସେ କହିଲେ ତାଙ୍କ ନାଁ ହେଉଛି କାଜଲ ରଞ୍ଜନ ସାହୁ, ତ ତାଙ୍କ ନାଁଟା ଟିକେ ଭିଡ଼ିଓରେ କହିବା ପାଇଁ ସେ ମୋତେ କହିଥିଲେ, ରିକ୍ୱେଷ୍ଟ କରିଥିଲେ। ତ ମୁଁ ତାଙ୍କ ନାଁ ନେଇଗଲି। I Hope Kajal Ranjan Sahu ଏବେ ଖୁସି ହେଇଯିବେ ମୋର ଏଇ ଭିଡ଼ିଓଟା ଦେଖିଲା ପରେ। ଆଉ ତାପରେ ମୋତେ ଚିକେନ୍ ବିରିୟାନୀ ଆଜି ବନେଇବାକୁ ମୁଡ୍ ନଥିଲା, କିନ୍ତୁ ମୁଁ ଭାବିଲି, କହିଲି 2ଟା ସବସ୍କ୍ରାଇବରରେ ମଟନ୍ ପାର୍ଟି କରିକି ଭିଡ଼ିଓ ଅପଲୋଡ଼ କରିଛି, ଯଦି ଏଥର ସେମିତି କିଛି ଭଲ ଖାସ୍ ରେସିପି ନ ଆଣିଲି, ଲୋକ କହିବେ 2ଟା ସବସ୍କ୍ରାଇବରରେ ମଟନ୍ ପାର୍ଟି, 10K ସବସ୍କ୍ରାଇବରରେ କିଛି ନାହିଁ। ତ ସେଥିପାଇଁ ମୁଁ ଆଜି ଚିକେନ୍ ବିରିୟାନୀ ବନାଉଛି। ଏନିୱେଜ୍, ମୁଁ ୟାକୁ ପୁରାପୁରି ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ଆଉ ଏବେ ଇଏ ଯିବ ଡାଇରେକ୍ଟ ଫ୍ରିଜରରେ ରହିବ ପାଖାପାଖି 15ରୁ 20 ମିନିଟ୍। ମ୍ୟାରିନେଟ୍ କରିକି ଯେତେ ସମୟ ଆପଣ ରଖିବେ, ଆପଣଙ୍କ ବିରିୟାନୀଟା ସେତିକି ଟେଷ୍ଟି ଲାଗିବ। ତ ସେତିକି ବଢ଼ିଆ ପୁରା ମାଂସ ଭିତରେ ଲୁଣ ମସଲା ସବୁ ପୁରା ଭର୍ତ୍ତି ହେଇକି ରହିବ। ତ ଯେତେ ପାରିବେ ମ୍ୟାରିନେଟ୍ କରିକି ଯେତେ ସମୟ ପାରିବେ ଆପଣ ତାକୁ ଛାଡ଼ିଦେବେ, ଠିକ୍ ଅଛି। ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ଚାଉଳଟାର ଗୋଟେ କାମ ଅଛି। କେତେ ଝାଳ ୟାର। ତ ସାର୍ ଆଣିଛନ୍ତି ଇଣ୍ଡିଆ ଗେଟ୍ ଚାଉଳ। ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ଆହୁରି ଦାମୀ ଚାଉଳ ଆଣିପାରିବେ। ଆମର ବଜେଟ୍ ଏତିକି ଥିଲା, ଏତିକିରେ ଆମେ ଇଣ୍ଡିଆ ଗେଟ୍ ଚାଉଳ ଆଣିଛୁ। ବଜେଟ୍ ବହୁତ ହାଇ ହେଇଗଲା। ମୁଁ ଭାବିଥିଲି ଏ ଚାଉଳର ଦାମ 60 ଟଙ୍କା ହେଇଥିବ କି 90 ଟଙ୍କା ହେଇଥିବ, କିନ୍ତୁ ଦେଖିଲା ବେଳକୁ କିଲେ ଚାଉଳକୁ 180 ଟଙ୍କା। ବାପରେ! ତ ଏଥିରେ ଆମେ ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ ବତୁରିବା ପାଇଁ ଛାଡ଼ିଦେବା। ଯେତିକି ସମୟ ଚିକେନ୍ ମ୍ୟାରିନେଟ୍ ହେଉଛି, ସେତିକି ସମୟ ୟାକୁ ବି ଛାଡ଼ିଦେବା।
ତ ମୋ ଝିଅ ପାଇଁ ଏଥିରେ ମୁଁ ଇଣ୍ଡିଆ ଗେଟ୍ ଚାଉଳ ଅଳ୍ପ, କଦଳୀ, ଆଳୁ ଆଉ ଟମାଟର ଗୋଟେ ପୋଡ଼ିକି ତାକୁ ଚକଟିକି ଖାଇବାକୁ ଦେବି। କ'ଣ ପାଇଁ କାନ୍ଦୁଛୁ?
ତ ଟାଇମ୍ ହେଇଗଲାଣି।
କ'ଣ ଖାଦ୍ୟ?
ଶୋଇବାର।
ଶୋଇବା ଟାଇମ୍? ହଉ ଚାଲ ଶୋଇବା, ଚାଲ ଚାଲ। ଇଏ ମା, ଇଏ ମା, ଇଏ ମା, ମାମା। ଯାଉଛି ଆଣିବି କଞ୍ଚା ଲଙ୍କା। ପଡ଼ୋଶୀ ହେବାର ଫୁଲ୍ ଫାଇଦା ଆଜି ଉଠେଇବା। Mission completed. ମାମା ଖାଲି ହଇରାଣ କଲା, ହେଲେ ଶୋଇଲାନି। ଏଇଟା ଦେଖିଲି ତ ଭାବୁଛି କି ଅଲରେଡ଼ି ଏଟା ତ ଆଇଁଷ ହେଇସାରିଛି, ଆଜି ବିରିୟାନୀ ହାଣ୍ଡି ବନେଇବା। ମାମା ପଳେଇ ଆସିଲା, କାରଣ ମାମା ହଇରାଣ କରିଛି। ମାମା ରୋଷେଇ ଘରେ ମୋ ସହିତ ରହିବ। ଏ କିଛି ନାହିଁ ନା, କିନ୍ତୁ ଏ କରିବା, ବିରିୟାନୀ କରିବା।
ଚାଉଳର ବାସ୍ନା ହିଁ ଅଲଗା।
ହଁ, ବହୁତ ବଢ଼ିଆ ବାସ୍ନା ହେଉଛି। ଆକ୍ଚୁଆଲି ମୁଁ ଟିକେ ବାସୁମତୀ ଚାଉଳ ଝିଅ ପାଇଁ କରିଦେଲି।
ଚାଉଳର ବାସ୍ନା ହିଁ ଅଲଗା।
ବଢ଼ିଆ ବାସ୍ନା ହେଉଛି।
ଚାଉଳ।
ଆମେ କୁରକୁରେ ଦେଇକି ଠକିଦେଲୁ। ମାମା ଏଇଠି ତାର ଏବେ ଟାଇମ୍ ପାସ୍ କରିବ। ସାର୍ ଏବେ ମୋତେ ସାହାଯ୍ୟ କରିବେ ବିରିୟାନୀ ବନେଇବାରେ। ସାର୍ଙ୍କ ସାଇଜ୍ର ଚାକୁ ଏବେ ସାର୍ଙ୍କୁ ଦରକାର। ନିଅ ତ, ସାର୍ ଆମକୁ ଏବେ ସାହାଯ୍ୟ କରିବେ ବିରିୟାନୀ ବନେଇବା ପାଇଁ। ଥର ଭଳିଆ ସାର୍ କଲେ ହତିଆରକୁ ରେଡ଼ି। ସାର୍ ଏବେ ତାଙ୍କର ପିଆଜ କାଟିବେ। ମୁଁ ଏଠି ମୋ ଚାକୁ ଧରିକି ଚାଲିଲି, ପୁଦିନା ପତ୍ର ଆଣିବି, କାରଣ ମାମା ଯେଉଁଠି ଥିବ ସେଠି କାମ ଜଲ୍ଦି ହେବନି। ମାମା ମୋତେ ପାଖାପାଖି 2ରୁ 3 ଥର ଡାକି ସାରିଲାଣି ତା ପାଖକୁ, ଆଉ ତା ପାଖରେ ଯାଇକି ମୋର 15-20 ମିନିଟ୍ ଲେଖାଏଁ ସବୁଥର ୱେଷ୍ଟ ହେଉଛି, କିନ୍ତୁ ରୋଷେଇ ହେଇପାରୁନି। ସବୁଥି ପଛରେ ମାମା ହେଉଛି ଦାୟୀ। ମାମା, ତୁ ବାହାରକୁ ବାହାରେନି, ବହୁତ ଖରା ହେଉଛି, ଗୋଡ଼ ଜଳିଯିବ। ତ ବାହାର ପ୍ଲାଣ୍ଟରୁ ମୋତେ କେବଳ ଏତିକି ହିଁ ପୁଦିନା ପତ୍ର ମିଳିଲା। ଆଉ ଏଇ ଯେଉଁ ଗଛଟା ମୁଁ ଲଗେଇଛି, ଏଇଥିରୁ ମୁଁ କିଛିଟା ପୁଦିନା ନେଇଯିବି। ଫାଇନାଲି ଡିସାଇଡ଼୍ କରିଛି। ମୋତେ ବି ଦୁଃଖ ଲାଗୁଛି, ମୋ ହାପି ପ୍ଲାଣ୍ଟରୁ ମୁଁ ପୁଦିନା ନେବି। ତ ୟାର ମୁଁ ଗଛ କାଟିଦେଲି, ୟାକୁ ପୁରା ସେଭିଂ କରିଦେଲି। I Hope ଆଉ ସପ୍ତାହେ ପରେ ୟାର ପୁଣି ଥରେ ଚୁଟି ଉଠିଯିବ। ୟାର ପୁରା 100 ସ୍ପିଡ଼ରେ ପିଆଜ କାଟି ଦେଇଛନ୍ତି ମୁଁ ଏତିକି ପୁଦିନା ପତ୍ର ଆଣିବା ଭିତରେ। ବିରିୟାନୀ ହାଣ୍ଡି ପୁରା ଗରମ ହେଇସାରିଲାଣି, ଆଉ ସେଇଥିରେ ଆମେ ଏବେ ପକାଉଛୁ ରିଫାଇନ୍ ତେଲ। ଏଡ଼େ ବଡ଼ ହାଣ୍ଡି ଆଉ ଅଳ୍ପ ଚିକେନ୍, ଅଳ୍ପ ବିରିୟାନୀ ହେବ। ଯେଉଁ ଆପଣ ଦେଖିବେ, ସେଇଟା ନିଜ ରିସ୍କରେ ଦେଖିବେ, ଆଖିରେ ଚଷମା ଲଗେଇକି ଦେଖିବେ। ଦେଖାଯିବ ନା ଦେଖାଯିବନି ମୁଁ ନିଜେ ବି ଜାଣିନି।
ଯାଉଛି ତୁ।
ପଳେଇଗଲେ। ମାମା ପାଇଁ ଗୋଟେ ଲୋକ ନିହାତି ଦରକାର। ତାକୁ ଧରିକି ତ ରୋଷେଇ ଘରେ କିଛି କାମ ହୁଏନି। ସେଥିପାଇଁ ମୁଁ ସବୁବେଳେ ସକାଳୁ ରୋଷେଇ କରିଦିଏ। ସାର୍ ଯାଇସାରିଲା ପରେ ମୁଁ ମାମାକୁ ହିଁ ଧରିକି ବସିଥାଏ। ଏବେ ଦରକାର ଅଛି ବିରିୟାନୀ, ମୁଁ ଏକୁଟିଆ ହିଁ ବନେଇବି, କାରଣ ମାମା ଏତେ ହଇରାଣ କଲା, ତ ମାମାକୁ ନେଇକି ହିଁ ସାର୍ ପଳେଇଲେ। ସାର୍ କହିଲେ, ନା ମୁଁ ଏକୁଳ ରହିପାରିବି ନା ସେକୁଳ ରହିପାରିବି, ବେଟର ତୁ ତାକୁ ଦେଇଦେ, ମୁଁ ନେଇକି ପଳାଉଛି, ତୁ ତୋର ବିରିୟାନୀ ବନା। I Hope ଏଇଠୁ ସବୁ କିଛି ଦେଖାଯାଉଥିବ। ତାପରେ ମୁଁ ଏଥିରେ କଟା ପିଆଜ ପକାଇ ଦେଉଛି। ୟାକୁ ଟିକେ ଆମେ ଏମିତି ଚଲେଇଦେବା। ମୋ ପାଖରେ କାଠର ସ୍ପାଚୁଲା ନାହିଁ, ଆଉ ଯଦି ମୁଁ ଷ୍ଟିଲ୍ ବାଲା ସ୍ପାଚୁଲା ନେଉଛି, ତାହେଲେ ମୋତେ ଲାଗୁଛି କି ମୁଁ ମାଠିଆଟାକୁ କୁରି ଦେଉଛି। ତ ବେଟର୍ ହେବ ମୁଁ ଏଇଟାକୁ ହିଁ ୟୁଜ୍ କରିବି। ତ ୟାକୁ ଆମେ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଚିକେନ୍ ପୁରା ପାଖାପାଖି ଘଣ୍ଟାଟେ ହେବ ଫ୍ରିଜ୍ ଭିତରେ ମ୍ୟାରିନେଟ୍ ହେଇକି ଥିଲା। ତ ସେପଟେ ପିଆଜ ଫ୍ରାଏ ହେଉଛି, ତ ମୁଁ ଭାବିଲି ଟିକେ କଥା ହେଇଯିବି ଯେ ୟୁଟ୍ୟୁବରେ ନା ବହୁତ ଜରୁରୀ ହେଉଛି କି ଆପଣ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବେ। ମାନେ ଯଦି ଡେଲି ଭିଡ଼ିଓ ପକାଉଛନ୍ତି, ତାହେଲେ ଡେଲି ଭିଡ଼ିଓ ପକାଇବେ। ମୁଁ କିଛି ଲୋକଙ୍କୁ ଦେଖିଛି, ସେମାନେ କୁହନ୍ତି କି ଆମର ମୁଡ଼୍ ଭଲ ନାହିଁ, ଆମର ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ୍ ହେଇଛି, ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, ଘରକୁ ରିଲେଟିଭ୍ ଆସୁଛନ୍ତି, ଆମକୁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ମୁଁ ସେ କଥା ଗୁଡ଼ାକ ସହିତ ପୁରା ଏଗ୍ରି କରୁଛି, କାରଣ ମୁଁ ବୁଝିପାରୁଛି ଯେ ସେତେବେଳେ ଟିକେ କମ୍ଫର୍ଟ ଫିଲ୍ ହୁଏନି କି ମୋବାଇଲ ଧରିକି ଭିଡ଼ିଓ ବନେଇବା। କିନ୍ତୁ ମୁଁ ଆପଣଙ୍କୁ କେବଳ ଗୋଟେ କଥା କହିପାରିବି ଯେ ନିଜକୁ ନିଜେ ହିଁ ଆପଣ ମୋଟିଭେଟ୍ କରାନ୍ତୁ ଯେ ଭିଡ଼ିଓ ବନେଇକି ଡେଲି ପକାଇବାର ଅଛି। ଏଇ ଜିନିଷଟା ନିଜକୁ ନିଜେ ମନେ ପକାନ୍ତୁ। କାଲି ରାତିରେ ବି ମୋ ମୁଡ଼୍ ଭଲ ନଥିଲା। କାଲି ଜଣେ ଫ୍ୟାମିଲି ମେମ୍ବର ମୋତେ ଗୋଟେ ସାହାଯ୍ୟ ମାଗିଲେ, ମୁଁ ତାଙ୍କୁ ସେ ସାହାଯ୍ୟ କରିପାରିଲିନି। ତ ତାଙ୍କର ଅବସ୍ଥା ଦେଖିକି ମୋତେ ବି ବହୁତ ଖରାପ ଲାଗିଲା। ମୋ ମୁଡ଼୍ ଜମା ବି ଭଲ ନଥିଲା। କିନ୍ତୁ ମୁଁ ପୁଣି ପରେ ଭାବିଲି କି ଆମର ଏବେ କେବଳ ଫ୍ୟାମିଲି ମେମ୍ବର ପାଇଁ ଆମେ ଏବେ ବଞ୍ଚୁନୁ। ମୋର ଗୋଟେ ପର୍ଟିକୁଲାର ଭିଉଅର ବେସ୍ ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ବଞ୍ଚୁଛୁ। ସେମାନେ ବି ଅନେଇକି ବସିଛନ୍ତି ଯେ ତାଙ୍କ ପାଇଁ ଆମେ ଭିଡ଼ିଓ ଆଣିବୁ। ତ ଆମେ ଯେତେବେଳେ ଏଇ ଟାଇମ୍ରେ ଭିଡ଼ିଓ ଫିଡ଼ିଓ ଆଣିବା ବନ୍ଦ କରିଦେବୁ, ସେମାନେ ବହୁତ କିଛି ତାଙ୍କ ମାଇଣ୍ଡରେ ଚାଲେ, ବୋଧେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ଇଏ ହେଲା, ସିଏ ହେଲା, ସେଇଥିପାଇଁ ଏମାନେ ଭିଡ଼ିଓ ବନାଉନାହାନ୍ତି। ତ ନିଜ ଭିଉଅରଙ୍କୁ ନା ଅଧିକା ଆପଣଙ୍କ ବିଷୟରେ ମିସଜଜ୍ କରିବା ପାଇଁ ଆପଣ ଟାଇମ୍ ଦିଅନ୍ତୁନି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ଯଦି ଆପଣଙ୍କର ସେଠି ବି କିଛି କର୍ତ୍ତବ୍ୟ ଅଛି, ଆପଣଙ୍କର ଏଠି ବି କିଛି କର୍ତ୍ତବ୍ୟ ଅଛି, ନିଜକୁ ନିଜେ ମୋଟିଭେଟ୍ କରାନ୍ତୁ। ଆଉ ଯେଉଁ ଛୋଟ ଛୋଟ ଖୁସି ଗୁଡ଼ାକ ଆସୁଛି, ସେଗୁଡ଼ାକରେ ବି ନିଜ ଭିଉଅରମାନଙ୍କୁ ମାନେ ସେଲିବ୍ରେଟ୍ କରିବା ପାଇଁ ମୌକା ଦିଅନ୍ତୁ। ଆପଣ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ସେଇଟା ତାଙ୍କୁ ବି ସେୟାର କରନ୍ତୁ। ନିଜ ଖୁସି ବି ତାଙ୍କ ସହିତ ସେୟାର କରିବାଟା ବହୁତ ଅଧିକା ଜରୁରୀ। ତ ମୁଁ ସେଇଟା କହୁଛି ଯେ କାଲି ମୋ ମୁଡ଼୍ ଭଲ ନଥିଲା, କିନ୍ତୁ ମୁଁ ସକାଳୁ ପୁଣି ଉଠିଲି। ମୁଁ କହିଲି, ନା, ମୋର ଗୋଟେ 10K special video ପଡ଼ିବା ଦରକାର, ମୋ ଭିଉଅରମାନଙ୍କ ପାଇଁ ପଡ଼ିବା ଦରକାର। ଆମେ ଆମ ମାଇଣ୍ଡ ଭଲେ ହିଁ ଯେମିତି ବି ହେଇଥାଉ, କିନ୍ତୁ ଆମକୁ ଆମ ଭିଉଅର୍ସଙ୍କ ସହିତ ନିଜର ସୁଖ ଦୁଃଖ ସବୁବେଳେ ସେୟାର କରିବା ଦରକାର।
ଆଉ ଯଦି ମୁଁ ଆଉ 5 ଦିନ ୱେଟ୍ କରିଯାଇଥାନ୍ତି, ଇଆଡ଼ୁ ସିଆଡ଼ୁ ଭାବିକି ବି ମୁଁ ଏ 10K special ମାନେ ଯେଉଁ ସେଲିବ୍ରେସନ୍ଟା କରିପାରିନଥାନ୍ତି, ମୋତେ ଇଚ୍ଛା ହେଇନଥାନ୍ତା ଏଟାକୁ ମାନେ କରିବା ପାଇଁ। ତ ସେଇଆ, ଯେଉଁ ଟାଇମ୍ରେ ଯେଉଁଟା ଜରୁରୀ, ସେଇଟା ନିଶ୍ଚିତ ଭାବରେ କରନ୍ତୁ। ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭାଇସ୍। ତ ପିଆଜ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ହାଲକେଇକି ପକାଇବେ, ଆରାମସେ ପକାଇବେ, ଧୀରେ ପକାଇବେ। ଏଇଟା ଯେହେତୁ ବଡ଼ ମାଠିଆଟା ଅଛି ନା, ମୋତେ ପୁରା ମାନେ ଆସ୍ତେ ଆସ୍ତେ ପକାଇବାକୁ ପଡ଼ୁଛି। ୟାକୁ ଆମେ ଏବେ କଷିବା। ମାଟି ହାଣ୍ଡିରେ ଗୋଟେ ବଢ଼ିଆ ଜିନିଷ ହେଲା, ଆପଣଙ୍କୁ କିଛି କପଡ଼ା ଧରିବା ଦରକାର ନାହିଁ। ତ ଏଠି ପାଣି ଗରମ ହେଇଯାଇଛି। ଏଥିରେ ମୁଁ ପାନ ମହୁରି ଆଉ ଯେଉଁ କିଛି ବିରିୟାନୀ ପାଇଁ ମସଲା ଆସେ, ଗୋଟା ମସଲା, ସବୁ ଯାକ ଏଥିରେ ପକାଇ ଦେଉଛି। ଏଥିରେ ଆମେ ତେଲ ଅଳ୍ପ ପକାଇଦେବା, ରିଫାଇନ୍ ତେଲ, ଯାହାଦ୍ୱାରା ଚାଉଳଟା ପୁରା ମାନେ ଗୋଟି ଗୋଟି ହେଇକି ହେବ। ଦେଖନ୍ତୁ, ମୋତେ ବହୁତ ଡର ଲାଗୁଛି, କିନ୍ତୁ ମାମାକୁ କେହି ବି ସମ୍ଭାଳି ପାରୁନାହାନ୍ତି, ମୋତେ ହିଁ ତାକୁ ଧରିବାକୁ ପଡ଼ୁଛି। ଗୋଟେ ହାତରେ ମାମାକୁ ଧରିକିନା ଆରପଟ ହାତରେ ମୁଁ ଚାଉଳ ପକାଉଛି। ମାମା, ତୁ କ'ଣ ପାଇଁ ଏମିତି ହଉଛୁ? ଇଏ ଜମା କାହା ପାଖେ ରହୁନୁ। ତତେ ଗୋଟେ ହାତରେ ଧରିକି ମୁଁ ରୋଷେଇ କେମିତି କରିବି? ଦେଖ କେତେ ଗରମ ହଉଛି, କେତେ ଝାଳରେ ମୁଁ ଅଛି। ତୁ ଏଠି ଆସିକି କ'ଣ କରିବୁ? କ'ଣ କରିବୁ? ମାମା ଚକରରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଚାଉଳରେ ଟିକେ ଲୁଣ ବି ପକାଇଦେବେ। ମାମା ଚକରରେ ଏମିତି ଉତୁରିକି ସବୁ ଜିନିଷ ତଳେ ପଡ଼ିଗଲା। ଏବେ ୟାକୁ ନା ଆମେ ଛାଣିଦେବା। ଦେଖନ୍ତୁ, ବଢ଼ିଆ ହେଇଛି। ମୋତେ ଲାଗୁଛି ଟିକେ ଓଭର ସିଝିଗଲା, କିନ୍ତୁ ଆମେ ୟାକୁ ଛାଣିଦେବା। ଯେତେ ଜଲ୍ଦି ପାରିବା ଛାଣି ଦେଇକି ରଖିଦେବା ଗୋଟେ ଜାଗାରେ। ଭାତ ଗୁଡ଼ାକ ମୁଁ ଏଇଠି ଏଇଭଳିଆ ଦୁଇଟା ଥାଳିରେ ଏମିତି ରଖିଦେଲି ଖେଳେଇ ଖେଳେଇକି, ଯାହାଦ୍ୱାରା ଇଏ ଟିକେ ଥଣ୍ଡା ହେଇଯିବ। ଚିକେନର କି ଅବସ୍ଥା ଏଇଟା ଭଗବାନ ଜାଣନ୍ତି। ମାମା ଚକରରେ ତ ସବୁ ଜିନିଷ ବର୍ବାଦ। ସେଇଥିପାଇଁ ମୁଁ ଅଧିକା ଟାଇମ୍ ଲାଗୁଥିବା ଜିନିଷ ଗୁଡ଼ା ଜମା ବନାଏନି, ଖାଲି ଇଜି ଇଜି ରେସିପି ଦେଖାଏ। ଏଥିରେ ଆମେ ଶୁଖା ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ ପକାଇଦେବା, ଚିକେନ ମସଲା ପକାଇ ଦେଉଛି ଏଥିରେ ଟିକେ, ଏଥିରେ ସାହି ବିରିୟାନୀ ମସଲା ପକାଇ ଦେଉଛି, ଆଉ ୟାକୁ ଟିକେ କଷିଦେବା। ତ ଆମେ ୟାକୁ ଟିକେ ସମୟ ଏବେ ଘୋଡ଼େଇ ଦେବା, ଆଉ ଯେତେବେଳେ ଚିକେନଟା ପୁରା 80% ସିଝିଯିବ, ସେତେବେଳେ ଯାଇକି ଆମେ ଏଥିରେ ଚାଉଳ ପକାଇବା। ଏଇଠି ଚିକେନ ବିରିୟାନୀ ପାଇଁ ପିଆଜ ଗୁଡ଼ାକୁ ଫ୍ରାଏ କରିକି ଭାରିସ୍ତା ବନାଉଛି। ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ବିରିୟାନୀ ଉପରେ, ୟା ବିନା ବିରିୟାନୀ ହେଉଛି ଅଧୁରା। ତ ବରିସ୍ତା ଏଠି ରେଡ଼ି ହେଇସାରିଛି। ଏବେ ଟାଇମ୍ ଆସିଛି ବିରିୟାନୀର ସବୁଠୁ ମେନ୍ ପାର୍ଟ, ମାନେ ଚିକେନ ମସଲା ଉପରେ ଚାଉଳର ଲେୟାର ପକାଇବା, ତା ଉପରେ ପୁଦିନା ପତ୍ରର ଲେୟାର ପକାଇବା, ବରିସ୍ତାର ଲେୟାର ପକାଇବା। ତ ଚାଲ ସେଇ କାମଟା କରିବା। ତ ଚିକେନର ସକଲ ସୁରତ କିଛି ଏଇଭଳିଆ ଦେଖାହେଉଛି। ମା ପକେଇନୁ ଆମେ, ବଟ୍ ହେଲେ ବି ପାଣି ଅଛି ଏଥିରେ। ଏବେ ଆମେ ୟା ଉପରେ କ'ଣ କରିବା? ଚାଉଳ ପକାଇବା। ତ ଚାଉଳ ପଡ଼ିଗଲା। ମୋତେ ଲାଗୁଛି ବୋଧେ ଚିକେନ ବିରିୟାନୀ ଆଜି ଜଣେ ଦୁଇ ଜଣଙ୍କ ପାଇଁ ନୁହଁ, ମୁଁ ଚାରି ପାଞ୍ଚ ଜଣଙ୍କ ପାଇଁ ବନେଇଛି। ମୁଁ କଞ୍ଚା ଲଙ୍କା ପକାଇବାକୁ ଭୁଲିଗଲି ୟାର। ମାଗିକି ଆଣିଲି କଞ୍ଚା ଲଙ୍କା, କିନ୍ତୁ କଞ୍ଚା ଲଙ୍କା ପକାଇବାକୁ ଭୁଲିଗଲି। ଏଇଟାକୁ ଟିକେ ସିଝିବା ପାଇଁ ବି ତ ଟାଇମ୍ ଲାଗିବ। ମୁଁ ଭିତରେ ଗେଞ୍ଜି ଦେଉଛି, ଯାହାଦ୍ୱାରା କି ଇଏ ଟିକେ ମାନେ ବାମ୍ଫରେ ଟିକେ ଜଲ୍ଦି ସିଝିଯିବ। ଫାଇନାଲି ପୁଦିନା ପତ୍ର ଛିଣ୍ଡେଇକି ଏଥିରେ ସବୁ ପକାଇଦେବି। ତ ଫାଇନାଲି ମୁଁ ଏଥିରେ ପୁଦିନା ପତ୍ର ପକାଇଦେଲି। ଧନିଆ ପତ୍ର ତ ନାହିଁ, ଆପଣଙ୍କ ପାଖରେ ଯଦି ଅଛି ଆପଣ ପକାଇଦେବେ। ଆଜି ମୋ ପାଖରେ ପୁଦିନା ପତ୍ରର ବି ସର୍ଟେଜ୍ ହେଇଯାଇଛି। ଏଥିରେ କେଉଡ଼ା ୱାଟର ମୁଁ ପକାଉଛି। ପକାଇବା ଗୋଟେ ଠୋପି, ଦୁଇ ଠୋପି, ଆଉ ଲାଷ୍ଟରେ ବେରିସ୍ତା। ଆରେ, ଏଥିରେ ଆଉ ଗୋଟେ ମେନ୍ ଜିନିଷ ମୁଁ ପକେଇନି। ଏ ହେ, ଏ ହେ, ଏ ହେ! ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ, କ୍ଷୀରରେ ଟିକେ କେଶର ଗୋଳେଇବେ। କେଶର ଗୋଳେଇଲା ପରେ କ୍ଷୀରଟା ହଳଦିଆ ହେଇଯିବ, ଆଉ ତାପରେ ପକାଇବେ। ମୁଁ ଏତେ ଖର୍ଚ୍ଚ ଆଉ କରିପାରିଲିନି। ଯଦି ଆପଣଙ୍କର ବଜେଟ୍ ଟିକେ ହାଇ ଥିବ, ତାହେଲେ ଆପଣ କ୍ଷୀରରେ ଟିକେ କେଶର ମିଶାଇକି ପକାଇବେ। ୟା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସେ। ପକାଇଦେଲି ମୁଁ ଚାରିଆଡ଼େ। ତ ଏମିତି କିଛି ସକଲ ସୁରତ ଦେଖାହେଉଛି, ଆଉ ଅଳ୍ପ ସମୟ ଭିତରେ ଚିକେନ ବିରିୟାନୀ ଆମ ହାତ ପାହାନ୍ତାରେ ଥିବ। ମାଠିଆକୁ ମୁଁ ଏବେ ଘୋଡ଼େଇ ଦେଇଛି, ମିଡ଼ିୟମ୍ ଆଞ୍ଚ ଦିଆହେଇଛି। ଅଟା ଗୁଳା କରିକି ଆପଣ ଚାରିପଟେ ଲଗେଇ ପାରିବେ, ଯେମିତି ଦମ୍ ଦେଲାବେଳେ ସମସ୍ତେ ଲଗାନ୍ତି। କିନ୍ତୁ ମୁଁ ଏବେ ଆଉ ଅଟା ଗୁଳା କରିପାରିବିନି। ଏଇଟା ଗୋଟେ ବହୁତ ହି ହେଭି ମେଟେରିଆଲ ଗୋଟେ, ତା ଉପରେ ରଖିଦେବା। ଟାଇମ୍ ହେଇଗଲା 1। ମାନେ ଆପଣ ଭାବିପାରୁଛନ୍ତି, 10:30 ବେଳୁ ମୁଁ ଚିକେନ ବିରିୟାନୀ କରିବା ପାଇଁ ତିଆରି କରୁଛି, ଟାଇମ୍ 1 ହେଇଗଲା।
ୟା ଭିତରେ ନା ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ମାମା ନେଇଗଲା, କାରଣ ମାମା କାନ୍ଦିଲା, ମାମା ପାଖକୁ ଯିବାକୁ ପଡ଼ିଲା, ମାମା କଥା ବୁଝିବାକୁ ପଡ଼ିଲା। ତ ସେଥିପାଇଁ ଆକ୍ଚୁଆଲି ମୁଁ ଘରେ କିଛି ବି ଅଧିକା ଟାଇମ୍ ଜିନିଷ ଗୁଡ଼ା ବନାଏନି, କାରଣ ମାମା ବହୁତ ହଇରାଣ କରେ। ତ ଏବେ ଯିବା, ମାମାକୁ ଖାଇବାକୁ ଦେବା। ମାମାର ଏଇଟା ବାସୁମତୀ ଚାଉଳ, ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖାଯାଉ ମାମା ଖାଉଛି ନା ନାହିଁ। ଆଉ ଏଥିରେ ନା ମୁଁ କଦଳୀ ଗୋଟେ ସିଝେଇକି ରଖିଦେଇଛି, ଆଳୁ ଗୋଟେ ସିଝେଇକି ରଖିଦେଇଛି। ଏବେ ଗୋଟେ ଟମାଟର ପୋଡ଼ିବି ଆଉ ଏଥିରେ ଚିକଟି ଦେବି। ଚିକଟିକି ନେଇକି ଯିବି, ତାକୁ ଗଧେଇବି, ସରି, ଚିକଟିକି ନେଇକି ଯିବି, ତାକୁ ଆଗ ଗଧେଇବି, ତାପରେ ଖାଇବାକୁ ଦେବି। ତ ମାମା ଏଇଠି ଭାତ ସହିତ ଗୋଟେ ପିସ୍ ଚିକେନ୍ ବି ଖାଇବ। ତ ମାମା ଏବେ ଖାଇସାରିଲାଣି। ମୁଁ ଯେତେବେଳେ ବିରିୟାନୀରେ କ୍ଷୀର ପକାଉଥିଲି ନା, ସେତେବେଳେ ମୁଁ ମନେ ମନେ ଭାବୁଥିଲି କ୍ଷୀର ସହିତ ମାଛ, ମାଂସ, ଆଇଁଷ ଖାଇବା କଥା ନୁହଁ। କିନ୍ତୁ ଯେତେବେଳେ ବିରିୟାନୀ କଥା ଆସେ, ସେତେବେଳେ ମୁଁ ଏ ସବୁ ରୁଲ୍ସ ଭୁଲିଯାଏ। ତ ଏବେ ଆମେ ୟାକୁ ଖୋଲିବାକୁ ଯାଉଛନ୍ତି। ମୁଁ ନିଜେ ଜାଣିନି ୟା ହାଲତ କ'ଣ ଥିବ। ଓ ମାଇ ଗଡ଼୍, I Hope ଏବେ ଦେଖା ହେଉଥିବ। ଏଇଆ କହିପାରିବି ଯେ ଭଲ ହିଁ ଦେଖା ହେଉଛି। କାଢ଼ିଦେବି କି? ଭୋକ ହେଉଛି? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ପାଟିରେ କ'ଣ ଧରିଛୁ? କିଛି ଏଇଭଳିଆ ଶୋଉଛି। ମାମା, ତୋ ଗୋଡ଼ ମୋ ଆଡ଼େ କାହିଁ କରୁଛୁ? ତ ଟିକେ ସମୟ ଖୋଲା ଛାଡ଼ିଲା ପରେ ଏବେ ଏଇଟା ପୁରା ପରଫେକ୍ଟଲି ହେଇଯାଇଛି। ତଳେ ଆଉ ଜମା ପାଣି ନାହିଁ, ପାଣି ବି ଉଡ଼ିଯାଇଛି। ଆଉ ଆମେ ଏବେ ଏନ୍ଜୟ କରିବା ବିରିୟାନୀ। ଦେଖନ୍ତୁ, ବିରିୟାନୀର ବାସ୍ନା ବହୁତ ବଢ଼ିଆ ଆସୁଛି। ଲୁକ୍ ୱାଇଜ୍ ବି ଇଏ ପୁରା ପରଫେକ୍ଟ ଅଛି ଆଉ ବହୁତ ଟେଷ୍ଟି ଦେଖାହେଉଛି। ବଟ୍ ମୁଁ ଗ୍ୟାରେଣ୍ଟି ଦେଇପାରୁନି ଯେ ଟେଷ୍ଟ କ'ଣ ଥିବ। ତ ଫାଇନାଲି ଆମେ ବିରିୟାନୀ ଖାଇଲୁ। ସାର୍, ଟେଷ୍ଟ କେମିତି ଅଛି?
ଲୁଣ କାଇଁ?
ଲୁଣ ଟିକେ କମ୍ ହେଇଯାଇଛି।
ଖା।
ତ ସାର୍ଙ୍କୁ ଦରକାର ଅଛି ଟିକେ ଲୁଣ। ବିରିୟାନୀ ସହିତ ମୁଁ ଟିକେ ଦହି ଚିକେନଟା କାଢ଼ି ଦେଇଥିଲି ଆଉ ୟାର ଟେଷ୍ଟଟା ପୁରା ଗଜବ ଲାଗୁଛି। ମୁଁ ବିରିୟାନୀକୁ ଲାଷ୍ଟ ଥର ଦେଖିଦେଉଛି, କାରଣ ବହୁତ ଜଲ୍ଦି ୟାକୁ ମୁଁ ପୁରାପୁରି ପେଟ ପୁରା ଖାଇଦେବି। ସାର୍ ଖାଇଲେନି, ଛାଡ଼ିକି ପଳେଇଲେ। ମୁଁ ସାରିବାର ପ୍ରୟାସ ଚଲେଇଛି, କିନ୍ତୁ ପେଟ କାଟିଲାଣି ମୋର। ଇଏ ଯେମିତି ସେମିତି ଅଛି, ଆ ଉପରେ କେହି ହାତ ଲଗେଇ ନାହାନ୍ତି। ତ ଇଏ ଥିଲା ଚିକେନ୍ ହାଣ୍ଡି ବିରିୟାନୀର ପୁରା କାଚ ରେସିପି। ମାନେ ମଜା ଆସିଗଲା ଖାଇକି। ଖାଇସାରିଲା ପରେ ନାକରୁ ବି ପାଣି ବାହାରି ପଡ଼ିଲା। ମାନେ ଏତେ ରାଗ ବି ପୁରା ପରଫେକ୍ଟ ହେଇଥିଲା, ଯେମିତି ଆମେ ଦୁଇ ଜଣ ଯାକ ଖୋଜୁଥିଲୁ। ଭୋକ ଏତେ ଲାଗୁଥିଲା ଯେ ମୋତେ ଆଉ ବିଲକୁଲ ମନ ହେଲାନି ମାନେ ବ୍ଲଗ୍ କରିବା ପାଇଁ। ଆମେ ଦୁଇ ଜଣ ଯାକ ଖାଇଦେଲୁ। ନର୍ମାଲି ଆମେ ଯେତିକି ବିରିୟାନୀ ଖାଉ, ଆମେ ତାର 2 ଗୁଣା ନହେଲେ ବି ଦେଢ଼ ଗୁଣା ଭଳିଆ ତ ଅଧିକା ହିଁ ଖାଇଲୁ। ମାମା ଯଦି ନଥାନ୍ତା, ବୋଧହୁଏ ବିରିୟାନୀଟା ଆମେ ଆହୁରି ବେଟର୍ ୱେରେ ବନେଇ ପାରିଥାନ୍ତୁ, କାରଣ ଆମକୁ ଟିକେ ଶାନ୍ତିରେ ରୋଷେଇ କରିବା ପାଇଁ ଟାଇମ୍ ମିଳିଥାନ୍ତା। ମାନେ 3 ଘଣ୍ଟା ଭିତରେ ମାମା ମୋତେ ଛଅ ଥର ପରିଶାନ କରୁଛି। ତ ଆପଣ ବୁଝିପାରୁଥିବେ ଯେ କ'ଣ ପାଇଁ ବିରିୟାନୀଟା ଟିକେ ଇଏ ହେଇଗଲା। ବଟ୍ ଟେଷ୍ଟରେ ନା କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇନଥିଲା, ବହୁତ ହି ଟେଷ୍ଟି ଥିଲା। ଦୁଇ ଜଣ ଯାକ ପେଟେ ପେଟେ ଖାଇ ଦେଇଛୁ। ଏବେ ନିଦ ଆସିଯିବ, ମୁଁ ନିଜେ ବି ଜାଣିଛି ଯେ ବଢ଼ିଆ ନିଦ ଆସିବ ଏଇନେ। ଦୁଇ ଜଣ ଯାକ ଶୋଇ ପଡ଼ିବୁ ଏବେ। ଆଉ ମାମା ତ ଶୋଇ ସାରିଲାଣି। ତ ବାସ୍, ଆଜିର ବ୍ଲଗ୍ ଏତିକି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ବହୁତ ସାରା thanks ଜଣାଉଛି। ଆପଣମାନେ ଏତେ ଭଲ ପାଇବା ଭିଡ଼ିଓରେ ଦେଉଛନ୍ତି, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ। ଆଉ ଯଦି ଏ ପର୍ଯ୍ୟନ୍ତ ଯାକେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। Thank you so much. ମାନେ ଆପଣମାନଙ୍କର ଭଲ ପାଇବା ପାଇଁ ମୋତେ 10K subscriber ଆଜି ମୋ ଚ୍ୟାନେଲରେ ହେଇଯାଇଛନ୍ତି। ମୁଁ ଲାଇଫ୍ରେ ସୁଦ୍ଧା କେବେ ଭାବିନଥିଲି ଯେ ମୋର କେବେ 10,000 ସବସ୍କ୍ରାଇବର ହେଇପାରିବେ ବୋଲି। କେବେ ଜୀବନରେ ବି ଭାବିନଥିଲି। ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଆଉ ଯେଉଁ ଦେଢ଼ ବର୍ଷ ମୁଁ ମାନେ ଚ୍ୟାନେଲ୍ ପଛରେ ଲାଗିଥିଲି, ମୁଁ କେବେ ବି ଭାବିନଥିଲି ମୋର 10,000 ସବସ୍କ୍ରାଇବର କେବେ ବି ହେଇପାରିବେ। କିନ୍ତୁ ଆଜି ସେ ଦିନଟା ଆସିଯାଇଛି, ଯେଉଁଥିରେ କି ଆଜି ମୋ ଚ୍ୟାନେଲରେ 10,000 ସବସ୍କ୍ରାଇବର ହେଇଯାଇଛନ୍ତି। ଷ୍ଟୋରି ଟ୍ୟାବ୍ ମାନେ ମୁଁ ଏନାବଲ୍ କରିବି, ଯେହେତୁ 10,000 ସବସ୍କ୍ରାଇବର ହେଇସାରିଲା ପରେ ଷ୍ଟୋରି ଟ୍ୟାବ୍ ଏନାବଲ୍ କରିହୁଏ। ତ ଏବେଠୁ ଆପଣ ମୋର ଷ୍ଟୋରି ବି ଦେଖିପାରିବେ ୟୁଟ୍ୟୁବରେ, ଯେମିତି ବାକି ଲୋକଙ୍କର ଦେଖୁଛନ୍ତି। ବହୁତ ହି ଅଜୀବ ଫିଲିଂ ଅଛି, କେମିତି ସେୟାର କରିବି ନିଜେ ଜାଣିନି। ଗରମ ବି ପ୍ରବଳ ହେଉଛି। ସେପଟ ରୁମ୍ରେ ସବୁ ଏସି ଲଗେଇ ଶୋଇଛନ୍ତି ଆଉ ଏଠି ଆସିକି ମୁଁ ବକର ବକର ହେଉଛି। ତ ମୁଁ ଚାଲିଲି ଶୋଇବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ, ଟାଟା, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।